ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦରଜିଙ୍ଗ ଟୋଲଗେଟ୍ ନିକଟରେ ଏକ ଗାଈ ହାଡ଼ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ସୂଚନାଯୋଗ୍ୟ ଯେ ଦିନ ଦୁଇ ପରେ ଦୁଇଟି ପିକଅପ୍ ଗାଡ଼ି ଦର୍ଜିଂ ଟୋଲ୍ ଗେଟ୍ ଦେଇ ଯାଉଥିବା ସମୟରେ ଗୋଟିଏ ଗାଡ଼ିର ପାସ୍ ଟ୍ୟାଗ୍ ଥିବାବେଳେ ଗୋଟିଏ ପଳାଇଥିଲା ଏବଂ ଅନ୍ୟ ଗାଡ଼ିର ପାସ୍ ଟ୍ୟାଗ୍ ନଥିବା ବେଳେ ଗାଡ଼ିଟି କିଛି ସମୟ ଟୋଲଗେଟ୍ ପାଖରେ ଛିଡ଼ା ହୋଇଥିଲା। ଏହି ଗାଡ଼ିରୁ ଦୁର୍ଗନ୍ଧ ବାସ୍ନା ସବୁ ବାହାରୁଥିଲା। ସନ୍ଦେହ ହେବାରୁ ବଜରଙ୍ଗ ଦଳର କର୍ମୀମାନଙ୍କୁ ଖବର ଦିଆଯାଇଥିଲା ଏବଂ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆସି ତଦନ୍ତ କରିବାରୁ ବସ୍ତା ଗୁଡ଼ିକର ହାଡ଼ ଭର୍ତ୍ତି କରି ଅନ୍ୟ ରାଜ୍ୟକୁ ରପ୍ତାନୀ କରିବା ସୂଚନା ମିଳିଛି। ଗାଡ଼ିରେ ଦୁଇ ଜଣ ଯୁବକ ଓ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ତାଙ୍କର ମୁଖ୍ୟ ଶିବା ନାମକ ଜଣେ ବ୍ୟକ୍ତି ବୋଲି ପ୍ରକାଶ କରିଥିଲେ। ଖବର ସଂଗ୍ରହ ସମୟ ବେଳେ ସେପଟୁ ଅଟକ ଥିବା ବ୍ୟକ୍ତି ପାଖକୁ ଫୋନ୍ କଲ୍ ଆସିଥିଲା ଏବଂ ବଜରଙ୍ଗ ଦଳର ଜଣେ କର୍ମୀଙ୍କୁ କହିଥିଲେ ଯେ ଯେତେ ଟଙ୍କା ନିଅ ପଛେ ଆମ ଗାଡ଼ିକୁ ଛାଡ଼ିଦିଅ। କିନ୍ତୁ ବଜରଙ୍ଗ ଦଳର କର୍ମୀମାନେ କିଛି ନ ଶୁଣି ଲହୁଣୀପଡ଼ା ପୋଲିସକୁ ହସ୍ତାନ୍ତର କରିଥିଲେ ଗାଡ଼ି। ଲହୁଣୀପଡ଼ାରୁ ପ୍ରଦୀପ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।